ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କର OSSC technical ଆସିଷ୍ଟାଣ୍ଟର ଆପଣଙ୍କର କଟଅଫ୍ ବିଷୟରେ କଥା ହେବା, ତାର ଏକ୍ଜାମ୍ ପ୍ୟାଟର୍ନ କେଉଁ ଭଳିଆ ଥିଲା। ତ ଆପଣଙ୍କର ଫାଇନାଲି ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ତ ଯଦି ଆମେ କହିବା, ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟଟା ଥିଲା, ତାକୁ କିଏ କଣ୍ଡକ୍ଟ କରୁଥିଲା ନା OSSC ଆପଣଙ୍କର କଣ୍ଡକ୍ଟ କରୁଥିଲା, ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 20ରୁ 38 ଥିଲା ଆପଣଙ୍କର, ବୁଝିଲେ କି? ତ ଇଏ ଆପଣଙ୍କର ପାଖାପାଖି ମୁଁ ଯଦି କହିବି, ତ ଇଏ ଆପଣଙ୍କର ପୋଷ୍ଟ କଥା ଯଦି କହିବା, ଇଏ ଆପଣଙ୍କର ପାଖାପାଖି 54ଟା ପୋଷ୍ଟ ଥିଲା ବୋଧେ। ହଁ, ଟୋଟାଲ୍ 54ଟା ପୋଷ୍ଟ ଥିଲା ଆପଣଙ୍କର। ସେଥିମଧ୍ୟରୁ ଆପଣଙ୍କର UR କ୍ୟାଟାଗୋରୀରେ ଆପଣଙ୍କର 31ଟା ଥିଲା, ST କ୍ୟାଟାଗୋରୀରେ 15ଟା, SC କ୍ୟାଟାଗୋରୀରେ 8ଟା ଏବଂ SEBCରେ ନଥିଲା ଆଜ୍ଞା। ତ SEBC ପିଲା ଜେନେରାଲ ହିଁ ଫାଇଟ୍ କରିବେ। ତ ଏଥିମଧ୍ୟରୁ ଓମେନ୍ର କେତେଟା ରିଜର୍ଭ ଥିଲା ଆପଣ ଦେଖିପାରିବେ। ତ ଇଏ ଆପଣ ଜାଣିଗଲେ ଭ୍ୟାକେନ୍ସି ବିଷୟରେ। ୟାର ଏଜ୍ କ୍ରାଇଟେରିଆ ଆପଣଙ୍କର 20ରୁ 38 ଥିଲା। ତ ନେକ୍ସଟ ଆମେ ଡିସ୍କସନ୍ କରିବା ୟାର ସିଲାବସ୍ ଆଉ ପ୍ୟାଟର୍ନ କ'ଣ ଥିଲା। ଏଠି ଦେଖନ୍ତୁ, ଦୁଇଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ଥିଲା, S1, S2। S1 ଆପଣଙ୍କର ଥିଲା ରିଟିନ୍ ଏକ୍ଜାମ୍ ଆଣ୍ଡ S2 ଥିଲା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବା DV ଆପଣଙ୍କର ଥିଲା, ଡକୁମେଣ୍ଟ ଭେରିଫିକେସନ୍ ଥିଲା। ତ ମେନ୍ ରିଟିନ୍ ଏକ୍ଜାମ୍ର ଟୋଟାଲ୍ ମାର୍କ ଆପଣଙ୍କର ଥିଲା 100 ମାର୍କ, ଯେଉଁଥିରେ କି ଆପଣଙ୍କର ଓଡ଼ିଆ ଆସୁଥିଲା 15 ମାର୍କ, ଇଂଲିଶ 15, ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କର 20 ମାର୍କ ଆଉ ଟେକ୍ନିକାଲ ସବଜେକ୍ଟ ଯାହାକି ବେସ୍ଡ ହେଉଥିଲା କେଉଁଠି, ହ୍ୟାଣ୍ଡଲୁମ୍, ୱିଭିଂ ଆଣ୍ଡ ଡିଜାଇନ୍ ଉପରେ। ତ ଇଏ ଆପଣଙ୍କୁ ଦେଢ଼ ଘଣ୍ଟା ବା 90 ମିନିଟ୍ ଆପଣଙ୍କୁ ଟାଇମ୍ ମିଳୁଥିଲା, 100 ମାର୍କର କ୍ୱେଶ୍ଚେନ୍ ଥିଲା। ତ ଏଠି ବି ଆପଣଙ୍କର ଟୁ ପଏଣ୍ଟ ନା ସରି 0.25ର ନେଗେଟିଭ୍ ମାର୍କିଂ ଥିଲା। 0.25ର ମାନେ ଚାରିଟା ଯଦି ଆପଣ ଭୁଲ କରୁଛନ୍ତି, ତ ଗୋଟେ ମାର୍କ ଆପଣଙ୍କର କଟିବ। ଆଉ ଏଠି କେମିତି ତାର ସିଲେକ୍ସନ୍, ଯେଉଁ ଷ୍ଟେଜ୍ 2ରେ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣଙ୍କୁ ଦୁଇ ଗୁଣ ପିଲାଙ୍କୁ ଡକାଯିବ ବୋଲି ଏଠି ମେନସନ୍ କରିଥିଲା, ବୁଝିଲେ କି? ତ ଇଏ ଆପଣଙ୍କର ଥିଲା ବ୍ରିଫଲି ସିଲାବସ୍ ଆପଣଙ୍କର ଥିଲା, ଆଉ କ'ଣ କେମିତି ସାର୍ଟିଫିକେଟ୍ ଭେରିଫିକେସନ୍ରେ କେତେ ଗୁଣ ପିଲାଙ୍କୁ ଡାକିବ, ତାପରେ ଆମେ ଡିସ୍କସନ୍ କରିନେଲେ। ବର୍ତ୍ତମାନ ଆମେ କଥା ହେଇଯିବା କାହା ବିଷୟରେ ନା ଆପଣଙ୍କର କଟଅଫ୍ ବିଷୟରେ। କଟଅଫ୍ କେତେ ଗଲା, ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣଙ୍କର 28 ତାରିଖରେ ପବ୍ଲିଶ ହେଇସାରିଛି। ତ ଆମେ ବର୍ତ୍ତମାନ କଥା ହେଇଯିବା ଆପଣଙ୍କର, ଏଇ ଦେଖନ୍ତୁ, ଇଏ ଆପଣଙ୍କର ଡେଟ୍ ଆପଣଙ୍କର 28/10, 28 ଅକ୍ଟୋବରରେ ଆପଣଙ୍କର ପବ୍ଲିଶ ହେଇଛି। 28/10ରେ ଆପଣଙ୍କର ପବ୍ଲିଶ ହେଇଥିଲା। ତ ଆଡ଼ଭର୍ଟାଇଜ ନମ୍ବର ଏଠି ଲେଖା ହେଇଛି ଆପଣଙ୍କର, ସବୁ ଲେଖା ହେଇଛି, ପଢ଼ି ନେବେ। ତ ଏଠି ମୁଁ ଫାଇନାଲି ଯେଉଁଟା ଆପଣଙ୍କର ଦରକାର, ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲି 48 ଜଣ କ୍ୟାଣ୍ଡିଡେଟ୍କୁ ଏଠି ସର୍ଟ ଲିଷ୍ଟେଡ଼ କରିଛି। କେତେ ଜଣ? 48 ଜଣ କ୍ୟାଣ୍ଡିଡେଟ୍କୁ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେଇଛି। ନମ୍ବର 1, 2, 3, ଏସବୁ ର୍ୟାଙ୍କ ୱାଇଜ୍ ଅଛନ୍ତି 48 ଜଣ ଟୋଟାଲ। ତ ଆମେ ଦେଖିଦେବା, ତ 48 ଜଣ ଯେଉଁ ଅଛନ୍ତି, ନେକ୍ସଟ ଦେଖିନେବା। ଇଏ 26 ଜଣ ଆସିଗଲେ। ୟାପରେ ଇଏ 48 ଜଣ ଆପଣଙ୍କର ରହିଗଲେ, ସିଲେକ୍ସନ୍ ହେଇଗଲେ। ଇଏ ହେଲା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଥିଲା। ତ ନେକ୍ସଟ ପେଜ୍କୁ ଯିବା, ଦେଖିବା ଯେ ଆପଣଙ୍କର କଟଅଫ୍ କେତେ କ'ଣ ଯାଇଛି, ବୁଝିଲେ? କଟଅଫ୍ ବିଷୟରେ ବର୍ତ୍ତମାନ ଟିକେ ଡିସ୍କସନ୍ କରିନେବା। ତ ଆକ୍ଚୁଆଲି କଟଅଫ୍ ଆପଣଙ୍କର କେତେ ଯାଇଛି? ଯଦି କଟଅଫ୍ କଥା ଆମେ ଯଦି କହିବା, OSSCର କଟଅଫ୍ ଦେଖିକି ହସ ଲାଗୁଛି ଏଇଥିପାଇଁ। ଦେଖନ୍ତୁ, ଆପଣ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, UR ଯାଇଛି 32 ମାର୍କ ଆପଣଙ୍କର, ଇଏ ମେନ୍ କ୍ୟାଟାଗୋରୀର, ଇଏ ହେଲା ଓମେନ୍ କ୍ୟାଟାଗୋରୀର 26, SC କ୍ୟାଟାଗୋରୀର 10, 10 ରଖିକି ପିଲା ସିଲେକ୍ସନ୍ ହେଇଛନ୍ତି। ଇଏ ହେଲା ମେନ୍ କ୍ୟାଟାଗୋରୀର SCର, ଇଏ ଓମେନ୍ କ୍ୟାଟାଗୋରୀ SCର। ତ 21, ଓମେନ୍ କ୍ୟାଟାଗୋରୀର SCଟା ଅଧିକା ମାର୍କ ଯାଇଛି। ଦେଖନ୍ତୁ, 21.5 ମାର୍କ ବା 21.50 ମାର୍କ ଯାଇଛି। ତ ST କଥା କହିବା, ST main କଥା, ମେନ୍ ଦେଖନ୍ତୁ କେତେ ପଛରେ ରହିଯାଉଛନ୍ତି, 0.75ରେ ମେଲ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ନେଇଛନ୍ତି। ତ ଓମେନ୍ କୋଟାରେ ଆପଣ କହିପାରିବେ ତ କେତେ? 10.50। ତାହେଲେ ଓମେନ୍ ମାନେ ଏଠି ବାଜିମାତ କରିଛନ୍ତି, ଭଲ ମାର୍କ ସେ ରଖିଛନ୍ତି ଆପଣଙ୍କର UR category ଠାରୁ, UR man category ଠାରୁ। ତ ସବୁ କ୍ଷେତ୍ରରେ ଓମେନ୍ ମାନେ ମ୍ୟାକ୍ସିମମ୍ କ୍ଷେତ୍ରରେ ଆପଣଙ୍କର ଭଲ ପ୍ରଦର୍ଶନ ଏଠି କରିଛନ୍ତି। ଯଦି କହିବା, ଦେଖନ୍ତୁ, ଏଠି ଗୋଟେ ଜେନେରାଲି ଗୋଟେ କଥା ଉଠୁଛି ଯେ ଆପଣଙ୍କର ଯେଉଁ ST category ରହୁଛି, ST କ୍ୟାଟାଗୋରୀରେ ଆପଣଙ୍କର ଦେଖନ୍ତୁ ମାତ୍ର 0.75ରେ ଆପଣଙ୍କର ସିଲେକ୍ସନ୍ ହେଇଛି। ମାନେ କ'ଣ ହେଇଛି ମୁଁ ବି ଆକ୍ଚୁଆଲି ବୁଝିପାରୁନି, ମୁଁ ବି କନଫ୍ୟୁଜ୍। OSSC କ'ଣ ଏଠି କରିଛି କିମ୍ବା ପିଲା କ'ଣ କରିଛନ୍ତି, ମାନେ କିଛି ବୁଝି ହିଁ ପାରୁନି ମୁଁ। ଏତେ କମ୍ ମାର୍କ କେମିତି? 100 ଆପଣଙ୍କର ମାର୍କ, ଟୋଟାଲ୍ ମାର୍କ ଥିଲା, 90 ମିନିଟ୍ସ ମିଳୁଥିଲା ଆପଣଙ୍କର।
ଯାହା ବି ସିଲାବସ୍ ଥାଉ, ଏତେ କମ୍ ମାର୍କ କେମିତି କଟଅଫ୍ ଯାଇପାରିବ? ତ ଇଏ ଆପଣଙ୍କର କଟଅଫ୍ ଥିଲା ଆଜ୍ଞା। ତ ଅବିଶ୍ୱାସ ହେଲେ ବି କଥାଟି ସତ। ଫାଇନାଲିଷ୍ଟ ଯେଉଁ 48 ଜଣ କ୍ୟାଣ୍ଡିଡେଟ୍କୁ OSSC technical assistant ପାଇଁ ଆପଣଙ୍କର ସର୍ଟ ଲିଷ୍ଟ କରିଛି, ଇଏ ଥିଲା ତାଙ୍କର ଲିଷ୍ଟ। ଆଉ କଟଅଫ୍ ବିଷୟରେ ଆମେ ଜାଣିଥିଲେ ଯେ ଦେଖନ୍ତୁ କେତେ ବହୁତ କମ୍ କଟଅଫ୍ ଯାଇଛି, ବୁଝିଲେ କି? ଯଦି କିଛି ପିଲା କମେଣ୍ଟରେ ପଚାରୁଥିଲେ ଯେ ଆପଣଙ୍କର OSSC CGL cut off କେତେ ଯିବ, ଦେଖନ୍ତୁ ବେଶୀ କଟଅଫ୍ ଯିବ ନା, ସେ 160ରୁ 170 ଭିତରେ ଜେନେରାଲ କଟଅଫ୍ ଯିବ। ଇଏ ଥିଲା। ଇଏ କୌଣସି OSSC CGL ବିଷୟରେ ଭିଡ଼ିଓ ନୁହେଁ। ତ ନେକ୍ସଟ ଭିଡ଼ିଓରେ ଯଦି ମୁଁ ଆଣେ, ତାହା କଟଅଫ୍ ରିଲେଟେଡ଼ କହିବି। ଇଏ ଥିଲା OSSC technical assistant ପାଇଁ ଗୋଟେ ଆପଣଙ୍କର ସିଲାବସ୍ ସହିତ ଆପଣଙ୍କର ଯେଉଁ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆଉ କଟଅଫ୍। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Love you guys, thank you, Jay Jagannath.